ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2 ମେ 2025, ଶୁକ୍ରବାର। ଆଜିର ରାଶିଫଳ ସମ୍ବନ୍ଧରେ ଦେଖିବା। ରାଶିଫଳ ଦେଖିବା ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଦିନର ନୂଆ ନୂଆ ରାଶିଫଳ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଜି ଦିନର ପ୍ରଥମ ରାଶି ଦେଖିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣଙ୍କ ପାଇଁ ଏହା ଏକ କଷ୍ଟକର ଦିନ ହେବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ସ୍ଥିର ରହିବ ନାହିଁ। ଚାକିରି କିମ୍ବା ସମ୍ପର୍କର ଅନ୍ତ ଆଶା କରାଯାଇପାରେ। ଆପଣଙ୍କୁ ପ୍ରଚଳିତ ପରିସ୍ଥିତିର ମୁକାବିଲା କରିବାକୁ କଷ୍ଟ ହୋଇପାରେ। କିଛି ସାହସ ଦେଖାନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ଜଣେ ନିକଟତମ ବନ୍ଧୁ ଆପଣଙ୍କୁ ଆର୍ଥିକ ସଙ୍କଟ ସହିତ ମୁକାବିଲା କରିବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 15। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ଆଇନଗତ ମାମଲା ସହିତ ଜଡ଼ିତ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରୁ ମୁକ୍ତି ପାଇବାର ସମ୍ଭାବନା ଅଛି। ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ଆସିବାର ସହିତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ। ଆର୍ଥିକ ଦୃଷ୍ଟିରୁ ଏକ ନୂତନ ପ୍ରକଳ୍ପ କିଛି ଲାଭ ପ୍ରଦାନ କରିବ ଏବଂ ଅସ୍ଥାୟୀ ଭାବରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଖାକି ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 27। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣଙ୍କୁ ପରିବର୍ତ୍ତିତ ପରିସ୍ଥିତି ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ନିଜକୁ ଚାପ ଦେବାରୁ ବଞ୍ଚନ୍ତୁ ଏବଂ ଆପଣଙ୍କର ପ୍ରତିବଦ୍ଧତା ପୂରଣ କରିବା ଉପରେ ଧ୍ୟାନ ଦିଅନ୍ତୁ। ଆଜି କାଗଜପତ୍ର ପ୍ରତି ସତର୍କ ରୁହନ୍ତୁ, କାରଣ କେହି ଆପଣଙ୍କୁ ଠକିବାକୁ ଚାହୁଁଥିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ଔଷଧ ଉପରେ ନିର୍ଭର କରିବେ। ଆର୍ଥିକ ଦୃଷ୍ଟିରୁ ପରିସ୍ଥିତିରେ ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ପିଚ୍ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 23। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣଙ୍କୁ ଆପଣଙ୍କ ଜୀବନରେ ଆପଣଙ୍କର ଅତୀତକୁ ସ୍ୱାଗତ କରିବାର ସୁଯୋଗ ମିଳିପାରେ। ହୁଏତ ପ୍ରେମ, ପରିବାର ଏବଂ ବନ୍ଧୁମାନଙ୍କ ସହିତ ବାହାରକୁ ଯିବାର ଯୋଜନା କରନ୍ତୁ ଏବଂ ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ନିଜକୁ ବିରତି ଦିଅନ୍ତୁ। ଆପଣଙ୍କ ବସ୍ଠାରୁ ଶୁଭ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆର୍ଥିକ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସହିତ ବୃଦ୍ଧି ଆଶା କରାଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 23। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ, ଆଜି ଆପଣଙ୍କର ଆତ୍ମବିଶ୍ୱାସ ହରାଇ ପାରନ୍ତି। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଅବସ୍ଥା ସ୍ଥିର ରହିବ। ସକାରାତ୍ମକ ରହିବାକୁ ପରାମର୍ଶ ଦିଆଯାଇଛି। କର୍ମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଶା କରାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ, ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ହେବ। ଜଣେ ପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି। ଏହି ବନ୍ଧୁ ଆପଣଙ୍କୁ ସୁଖଦ ଖବର ଦେଇ ଆଶ୍ଚର୍ଯ୍ୟ କରିପାରନ୍ତି। ଅପମାନଜନକ ଶବ୍ଦ କହିବାକୁ ଦୂରେଇ ରୁହନ୍ତୁ। ଜଣେ ସମ୍ପର୍କୀୟ ଆପଣଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଅବସ୍ଥା ଅସ୍ଥାୟୀ ଭାବରେ ଉନ୍ନତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ, ଆଜି ଆପଣ ଏକ ନୂତନ ସମ୍ପତ୍ତି କିଣିବା ବିଷୟରେ ବିଚାର କରିପାରନ୍ତି। ଆପଣ ଆପଣଙ୍କ ଜୀବନରେ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ସକାରାତ୍ମକ ମନୋଭାବ ସହିତ ଗ୍ରହଣ କରନ୍ତୁ ଏବଂ ଆପଣ କିଛି ଫଳପ୍ରଦ ଫଳାଫଳ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଆଜି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 24। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ, କୌଣସି ସମ୍ପର୍କୀୟଙ୍କ ସହ ରାଜି ହେବାରୁ ବଞ୍ଚନ୍ତୁ। ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇଁ ଏହା ଏକ ଭଲ ସମୟ, କିନ୍ତୁ ନିଜ ନଜର ରଖନ୍ତୁ, କାରଣ କେହି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ତଥ୍ୟର ଅପବ୍ୟବହାର କରିପାରନ୍ତି। କେହି ଆପଣଙ୍କୁ ଠକିପାରନ୍ତି। ହୁଏତ ଜଣେ ପୁରୁଣା ବନ୍ଧୁ ଆଜି କିଛି ହୃଦୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣଙ୍କ ମାନସିକ ଭାବରେ ନିଜକୁ ଚାପ ଦେବାରୁ ବଞ୍ଚନ୍ତୁ। ଆର୍ଥିକ ଦୃଷ୍ଟିରୁ ବୃଦ୍ଧି ଆଶା କରାଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। ପରବର୍ତ୍ତୀ ରାଶି ଦେଖିବେ, ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭ୍ୟାସ ଆରମ୍ଭ କରିବାର ସମ୍ଭାବନା ଅଛି। ସାଥୀମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଅଛି। ପରସ୍ପରକୁ କିଛି ସମୟ ଦିଅନ୍ତୁ ଏବଂ ସମୟ ସବୁକିଛି ସୁସ୍ଥ କରିବା ସହିତ ଜିନିଷ ଗୁଡ଼ିକ ଉନ୍ନତ କରିବ। ଆପଣଙ୍କର କାଗଜପତ୍ର ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 25। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ, ତୁମେ ଅତୀତରେ କରିଥିବା ଭଲ କାମ ପାଇଁ ପୁରସ୍କାର ପାଇବାର ସମ୍ଭାବନା ଅଛି। ସଫଳତା ତୁମର ଦ୍ୱାର ପାଖରେ ଅଛି। ତୁମକୁ କେବଳ ସମାନ ସ୍ତରର କଠିନ ପରିଶ୍ରମ ଏବଂ ଦୃଢ଼ ନିଷ୍ପତ୍ତି ସହିତ ତୁମର କାମ ଜାରି ରଖିବାକୁ ପଡ଼ିବ। ତୁମର ବସ୍ ଠାରୁ ଶୁଭ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 10। ପରବର୍ତ୍ତୀ ରାଶି ଦେଖିବେ, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ଘଟଣା ଗୁଡ଼ିକ ଆପଣଙ୍କୁ କିଛି ଭଲ ଆୟ ଆଣିବ। ଆପଣଙ୍କର ବ୍ୟକ୍ତିଗତ ଜୀବନ ଶକ୍ତି ପାଇବ। ଏହା ସହିତ ଆପଣଙ୍କର ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ଅଧିକ ରହିଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପରିସ୍ଥିତିରେ ସ୍ଥିର ନ ହୋଇପାରେ। ଆପଣ ମାନସିକ ଭାବରେ ନିଜକୁ ଚାପ ଦେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3।
ପରବର୍ତ୍ତୀ ଏବଂ ଶେଷ ରାଶି ଦେଖିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଅତୀତରେ କରିଥିବା ଭଲ କାମ ପାଇଁ ଆପଣଙ୍କୁ ପୁରସ୍କାର ମିଳିବାର ସମ୍ଭାବନା ଅଛି। ସଫଳତା ଆପଣଙ୍କ ଦ୍ୱାର ପାଖରେ ଅଛି। ଆପଣଙ୍କୁ କେବଳ ସମାନ ସ୍ତରରେ କଠିନ ପରିଶ୍ରମ ଓ ଦୃଢ଼ ନିଷ୍ପତ୍ତି ସହିତ କାମକୁ ଜାରି ରଖିବାକୁ ପଡ଼ିବ। ଆପଣଙ୍କ ବସ୍ଠାରୁ ଶୁଭ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 22। ତେବେ ଆଜିର ରାଶିଫଳକୁ ଏଇଠାରେ ରଖୁଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଦିନ ସର୍ବପ୍ରଥମେ ରାଶିଫଳର ସର୍ବପ୍ରଥମ ଭିଡ଼ିଓ ଆପଣ ପାଇବା ପାଇଁ। ଧନ୍ୟବାଦ।